ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଇନଡୋର୍ ପ୍ଲାଣ୍ଟରୁ ଏଇଠୁ ଆରମ୍ଭ କରିବା। ତ ଏଇଠି ସବୁ ଯାହା ପ୍ଲାଣ୍ଟ ଅଛି, ବହୁତ ଗୁଡ଼ାଏ ପ୍ଲାଣ୍ଟ ତ ଅଛି, ସବୁଗୁଡ଼ାକର ନାଁ ନେଇ ହେବନି। ସିଙ୍ଗନିୟମ୍ ଅଛି, ବ୍ରୋକନ୍ ହାର୍ଟ ଅଛି, ଏଠି ପୋଥୋସ୍ ଅଛି, ଆଉ ଏଠି ସ୍ପାଇଡ଼ର ପ୍ଲାଣ୍ଟ ଅଛି। ଆଉ ଏଇଠି କିଛି ସିଡ଼ଲିଂ କରିଥିଲି। ଦେଖନ୍ତୁ, ମୋର ଯେଉଁ ଜିନିଆ ରେଡ଼୍ କଲର୍ର କିଛିଟା ଗଛ ଉଠିଛି। ଆଉ ଏଇଠି ଦୁଇଟା କଟିଂ ଲଗେଇଥିଲି ମୁଁ ଏଇ ହ୍ୟାଙ୍ଗିଂ ପ୍ଲାଣ୍ଟ ମାନଙ୍କର, ଠିକ୍ଠାକ୍ ଚାଲିଛି। ଆଉ ଏଇଠି ଦେଖନ୍ତୁ, କିଛି ଇନଡୋର୍ ପ୍ଲାଣ୍ଟ ଠିକ୍ଠାକ୍ ଚାଲିଛି ଏଠି। ଆଉ ବନ୍ଧୁମାନେ, ଏଠି ମଧ୍ୟ କିଛି ଅଛି। ଏଇ ଯେଉଁ ଆଡ଼େନିୟମକୁ ରିପୋର୍ଟ କରିଥିଲି, ବେବି ଆଡ଼େନିୟମ ଏବେ ଅଛି ଠିକ୍ଠାକ୍। ଆଉ ପଟକୁ ଦେଖିବା ବନ୍ଧୁମାନେ, ଏଠି ଦେଖନ୍ତୁ, ଗୋଲାପରେ ଭଲ ଗ୍ରୋଥ୍। ଏବେ ପୁଣି ଟିକେ ବର୍ଷା ହେଉଛି ନା, 4-5 ଦିନ ହେଲାଣି ଏତେ ବର୍ଷା, ଏତେ ବର୍ଷା ଯେ କୁହାଯାଏ ନା। ତ ଗୋଲାପର ଗ୍ରୋଥ୍ ସବୁ ପଳେଇ ଆସିଲାଣି ଟିକେ ଭଲସେ। ଏଠି ଦେଖନ୍ତୁ, କଢ଼ ସବୁ ଆସିଯାଇଛି। ଏଠି ମଧ୍ୟ ଦେଖନ୍ତୁ, କଢ଼ ଆସିଛି। ଇଏ ଦେଖନ୍ତୁ, ଇଏ ୟେଲୋ କଲର୍, ଆଉ ଇଏ ରେଡ଼୍ କଲର୍, ଇଏ ପିଙ୍କ, ଡିପ୍ ପିଙ୍କ, ଏଇଟା ଲାଇଟ୍ ପିଙ୍କ ଦେଶୀ ବାଲାଟା। ଆଉ ଏଠି ଦେଖନ୍ତୁ, ମନ୍ଦାର ବି ଫୁଲ ଫୁଟୁଛି। ଦେଖନ୍ତୁ, ଗୋଟେ ସୁନ୍ଦର କଲର୍ଟା ମନ୍ଦାର। ଆଜି ତୋଳା ହେଇକି ଯାଇନି ମନ୍ଦାର, ଇଏ ତୋଳା ହେବ ଏବେ। ଆଉ ଏଇଟା ହେଉଛି ମୋର ରେନ୍ ଲିଲିର ପିମ୍ଚମ୍ପୋ। ଇଏ ହେଉଛି ଚିନ୍ଦା, କଲର୍ ଟିକେ ଫେଡ଼୍ ହେଇଗଲାଣି, ଏଇଟା କାଲିଠୁ ଫୁଟିଲାଣି ସେଥିପାଇଁ। ତ ଆଉ ବାକି ଏଠି କୋଲିୟସ୍ ଅଛି। ଏଠି ନୂଆ ନୂଆ ଲିଭ୍ସ ଆସୁଛି ପତ୍ରର। ଦେଖନ୍ତୁ, ଛୋଟ ଛୋଟ ପତ୍ର, ହୁଏତ ପୁଣି ନୂଆ କଢ଼ ଆସିପାରେ, ସେଥିପାଇଁ ଛୋଟ ଛୋଟ ପତ୍ର ଆସୁଛି। ଆଉ କୋଲିୟସ୍ର ଗ୍ରୋଥ୍ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି କୋଲିୟସ୍। ଏମିତି ଖାଲି ପିଞ୍ଚ କରୁଥିବେ, ତାକୁ କଟ୍ କରିକି ଟିକେ ଲଗାଉଥିବେ ତ ବହୁତ ବଢ଼ିଆ ଗ୍ରୋଥ୍ ଆସୁଛି। ଦେଖନ୍ତୁ, ଏଇ ସମ୍ବଳା ବାସ୍ ଆରମ୍ଭ ହେଇଗଲା। ତ ମୁଁ ଏଇ ଟାଇପ୍ର ଗୋଟେ ଚିମୁଟା ରଖିଛି, ଦେଖନ୍ତୁ। ତାକୁ ଏମିତି ଧରୁଛି, ନେଇକି ବାହାରେ ପକାଉଛି। ଏଇ କୋଚିଆ ପ୍ଲାଣ୍ଟଟା ତ ମଦର ପ୍ଲାଣ୍ଟ, ଏଥିରୁ ମୁଁ କିଛି କଟିଙ୍ଗସ୍ ଲଗେଇ ଦେଇଛି। ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ଗ୍ରୋଥ୍ ଆସିଗଲାଣି। ବହୁତ ସାରା କଟିଙ୍ଗସ୍ ଏଠି ମୁଁ ଲଗେଇଥିଲି, ତ 6-7ଟା ଖଣ୍ଡେ କଟିଙ୍ଗସ୍ ଲଗେଇଥିଲି, ଆଉ ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଭାବରେ ଆସିଗଲାଣି। ଦେଖନ୍ତୁ, ଜିନିଆ କଟିଙ୍ଗସ୍ ସବୁ ବି ଭଲ ଗ୍ରୋଥ୍ ଅଛି। ଏଇଠି ମୁଁ ଲଗେଇ ଦେଇଥିଲି ଆମର ଯେଉଁ ମାୟା ଗେଣ୍ଡୁଟା, ତା ସାଇଡ଼୍ରେ ସବୁ ଜିନିଆ ଲଗେଇ ଦେଇଥିଲି, ଗ୍ରୋ କଟିଂ ସବୁ ଲାଗିଗଲାଣି। ଆଉ ଏଇଠି ଦେଖନ୍ତୁ ପଏନ୍ସେଟିଆ, ପଏନ୍ସେଟିଆର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଅଛି। ପତ୍ରଟା କ'ଣ ଶୁଖି ଯାଇଥିଲା କାହିଁକି। ଆଉ ଦେଖନ୍ତୁ, ତାର ଅଗ ସବୁ ଏମିତି ମୁଁ ପିଞ୍ଚ କରିଦେଇଛି, ଯାହାଫଳରେ କି ବୁସି ହେବ। ଏଠି ମଧ୍ୟ ଏଇ ଅଗ ସବୁ ପିଞ୍ଚ କରିଦେଲେ ଟିକେ ଟିକେ ଗଛ ଗୁଡ଼ାକ ବୁସି ହେବ। ଦେଖନ୍ତୁ, ନୂଆ ନୂଆ ସବୁ ବ୍ରାଞ୍ଚ ଆସିବ। ଏମିତି ଗୋଟିଏ ବ୍ରାଞ୍ଚ ଥିଲା, ମୁଁ ତାକୁ ଏମିତି ଅଗ ପିଞ୍ଚ କରି କରିକା ବୁସି ବନେଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ, ଗଛଟା ମୋର ଖରାପ ହେଇ ଆସୁଥିଲା ଏଇ ଯେଉଁ ଇଏର ପେଣ୍ଟାସର, ତ ଏବେ ଯାହା ହଉ ତା ଅବସ୍ଥା ଟିକେ ଠିକ୍ ହେଇଗଲାଣି। ଆଉ ଇଏ ଦେଖନ୍ତୁ, ଇଏ ରେଡ଼୍, ଇଏ ପର୍ପଲ୍ କଲର୍ର। ଏଇଠି କିଛି କୁଣ୍ଡ ଗଳିକି ପଡ଼ିଯାଇଛି, ଛିଡ଼ି ଯାଇଛି ବୋଧହୁଏ, ତା ଫିତାଟି ଛିଡ଼ି ଯାଇଛି। ଆଉ ଇଏ ଦେଖନ୍ତୁ, ଇଏ ପେଡ଼ିଲାନ୍ଥସ୍ ନା ନାଇଁ, ଆନ୍ଥୋରିୟମର ଗୋଟେ ଭେରାଇଟି। ଇଏ ହେଉଛି ଆମର, ଏଠି ତା ହୁକ୍ଟା ଲାଗିଛି ଦେଖନ୍ତୁ। ଓହ, ଏଗୁଡ଼ା ପତ୍ର ଗୁଡ଼ା ଭାଙ୍ଗି ଯାଇଛି ଦେଖନ୍ତୁ, ସେ ପ୍ଲାଣ୍ଟ ପଡ଼ିକି ମୋର ଲିପଷ୍ଟିକ୍ ଆଗ୍ଲୋନିମାର। ଆଉ ଏଇଠି ଡ୍ରେସିନା ବୋଧେ ଭେରାଇଟି। ଏସବୁ ପ୍ଲାଣ୍ଟ ଦେଖନ୍ତୁ ଏଠି। ଇଏ ହେଉଛି ଫାଇକସ୍।
ଏଇ ଯେଉଁ ପତ୍ର ସବୁ ଶୁଖିଲା ପତ୍ର ଆ ଉପରେ ପଡ଼ିକି ଏସବୁ ଖରାପ ହେଇଯାଉଛି ଗଛ। ଆଉ ଏଠି ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ପ୍ଲାଣ୍ଟ। ମୋତେ ଏଇଟା ଗିଫ୍ଟରେ ମିଳିଥିଲା, ମାନେ ପ୍ଲାଣ୍ଟ ଏକ୍ସଚେଞ୍ଜରେ। ତ ଆର ନାଁଟା ତ ମୋତେ ଜଣା ନାହିଁ। ଆଉ ଦେଖନ୍ତୁ, ଏଥିରେ ଏମିତି ପର୍ପଲ୍ କଲର୍ର ଫୁଲ ଆସୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଇଏ ମଧ୍ୟ ତା ଆର ବି କଟିଂ ଦେଖନ୍ତୁ, କଟିଂ କରିକି ଆର ଲଗେଇଲେ ବହୁତ ଇଜିଲି କଟିଂ ଲାଗିଯାଇଥାଏ। ମୁଁ ଏଇଠି ପୋତି ଦେଉଛି। ଆଉ ଏଠି ମଧ୍ୟ ଦେଖନ୍ତୁ କୋଲିୟସ୍, ୟୁଫୋର୍ବିଆ ମିଲିରେ ବହୁତ ସୁନ୍ଦର ଫୁଲ ଏବେ ଆସୁଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ରେଡ଼୍ କଲର୍ର ଯେଉଁ ମୁଁ ପୋତିଥିଲି ଗୋମ୍ଫ୍ରେନା, ତ ଇଏ ମଧ୍ୟ ଗ୍ରୋଥ୍ ବହୁତ ଭଲ ଅଛି, ବଞ୍ଚି ଯାଇଛି ଗଛ। 2 ପିସ୍ କରିକି କଟିଙ୍ଗସ୍ ମୁଁ ଲଗେଇଥିଲି। ଆଉ ଦେଖନ୍ତୁ, ଏଠି ଫୁଟୁଛି ଆମର ବାଲସମ୍, ଯାହାକୁ ଆମର ଓଡ଼ିଆରେ ହରଗୌରା ବୋଲି କୁହନ୍ତି। ତ ଇଏ ପିଙ୍କ କଲର୍ ଗମ୍ଫ୍ରେନା। ଆଉ ଇଏ ଦେଖନ୍ତୁ, ହେଇ ଏଠି ଗୋଟେ ସଅଁବଳା। ସଅଁବଳା ବର୍ଷା ଟିକେ ଛାଡ଼ିଲା ମାନେ ସଅଁବଳା। ଆଉ ଏଠି ଦେଖନ୍ତୁ, ଗେଣ୍ଡୁର ସବୁ ଏଠି ମୁଁ ଲଗେଇ ଦେଇଛି। ଏଇଟାକୁ ପୁରା ଫାଙ୍କା କରିକି ଏପଟଟା ଏଠି ସବୁ ଗେଣ୍ଡୁ ମୁଁ ଲଗେଇ ଦେଇଛି। ଦେଖନ୍ତୁ, ସବୁ ପୁରା ଚାରିପଟା ଗେଣ୍ଡୁ ଲଗେଇ ଦେଇଛି। ଆଉ ଏଇଠି ବି ହରଗୌରା ଫୁଲ ଫୁଟିଲାଣି, ବହୁତ ସୁନ୍ଦର କଲର୍ ଗୋଟେ। ଆଉ ଏଇଠି ସେବତୀ ସବୁ ପୁରା ଖାଇଯାଇଛି ସଅଁବଳା କି କେଉଁ ପୋକ କେଜାଣି, ଖାଇକି ପୁରା ସଫା କରିଦେଇଛନ୍ତି। ମୁଁ ତାକୁ ଟିକେ ଏପଟକୁ ରଖିଦେଇଛି ସବୁ ଉଠେଇକି। ଏ ଦେଖନ୍ତୁ, ଜଉ ପୋକ ବି ହେଲେଣି, ମତେ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। ଏ ଦେଖନ୍ତୁ, ଜଉ ପୋକ ଏଇ ଟାଇମ୍ରେ ହୁଅନ୍ତି, ତ ସେଥିପାଇଁ ମେଡ଼ିସିନ ବି ସ୍ପ୍ରେ କରିବାକୁ ପଡ଼ିବ। ଆଉ ଇଏ ଦେଖନ୍ତୁ ବଟର କପ୍, ହ୍ୱାଇଟ୍ ବଟର କପ୍, ବହୁତ ସୁନ୍ଦର ଫୁଲ ଫୁଟୁଛି ଏବେ। ମୋତେ ଏଇଟା ଏକ୍ସଚେଞ୍ଜରେ ମିଳିଥିଲା ଗାୟତ୍ରୀ ମ୍ୟାମଙ୍କ ପାଖରୁ। ଆଉ ଇଏ ଦେଖନ୍ତୁ, ଏଠି ମଧ୍ୟ ହରଗୌରା ବହୁତ ସୁନ୍ଦର ଫୁଲ ଫୁଟୁଛି। ହରଗୌରାର ବହୁତ ଫୁଲ ଫୁଟିଲାଣି। ଆଉ ଦେଖନ୍ତୁ, ଏଇଠି ମୁଁ ଆଗରୁ ବି ଦେଖେଇଥିଲି ଫୁଲ ଫୁଟିଥିବାର। ଏଇଠି ଦେଖନ୍ତୁ, ଏଇଟା ମାନେ ଫୁଲ ଫୁଟିକି ଗଲାଣି ଗ୍ଲାଡିଓଲସ୍ର। ଏଇଟା ଦେଖନ୍ତୁ, ଏଇ ପୁଣି ନୂଆ କଢ଼ ସବୁ ଆସିଗଲାଣି। ଏଇଟା ଦେଖନ୍ତୁ ଏଇ, ଆଉ ଏଇଟା ବି କଢ଼ ଆସୁଛି ଏଇଥିରେ। ଆଉ ଗୋଟେ ଏଇଟା ବି କଢ଼ ଆସିବ ଏଇଟା। ଏ ଦୁଇଟା କଢ଼ ଏବେ ଦିନେ ଦୁଇ ଦିନ ଭିତରେ ଫୁଟିଯିବ। କଲର୍ କ'ଣ ଜଣା ନାହିଁ, କିନ୍ତୁ ଏ ଦିନେ ଦୁଇ ଦିନ ଭିତରେ ଫୁଟିଗଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ, ଏଠି ଯେଉଁ ଭଲ ଗ୍ରୋଥ୍ ଯାହାର ଅଛି ପ୍ଲାଣ୍ଟ, ମୁଁ ଏଇଠି ରଖିଦେଇଛି। ସେଇଟା ସବୁ ପୋକ ଖାଉଛନ୍ତି, ସେଥିପାଇଁ ତାକୁ ସେପାରେଟ୍ କରିଦେଇଛି। ଏଠି ଦେଖନ୍ତୁ ସେବତୀ। ଆଉ ଏଇଠି ଗୋଟେ ମନ୍ଦାର ଅଛି, ଦେଖିବା। ଦେଖନ୍ତୁ, ଏ ମନ୍ଦାରଟା ଏବେ ଫୁଟୁଛି। ଆଉ ଏଠି ଏକ୍ଜୋରା, ପିଙ୍କ ଏକ୍ଜୋରା, ଯେଉଁ ବଡ଼ ପତ୍ର ବାଲା, ଆର ପତ୍ର ଦେଖନ୍ତୁ ବଡ଼ ଅଛି। ଆଉ ଆର ଦେଖନ୍ତୁ, ଇଏ ମିନି ଏକ୍ଜୋରା ଦେଖାଉଛି। ଏଇଟା ହେଉଛି ମିନି ଏକ୍ଜୋରା। ଦେଖନ୍ତୁ ତାର ଛୋଟ ଛୋଟ ପତ୍ର। ଏଇଠି ରଖିଦେବା। ଏଥିରେ ମଧ୍ୟ ଫୁଲ ଫୁଟୁଛି। ଆଉ ଏଠି ୟେଲୋ ଏକ୍ଜୋରାରେ ମଧ୍ୟ କେତେ ସୁନ୍ଦର ବିଗ୍ ବାଲା ୟେଲୋ ଏକ୍ଜୋରା, ବହୁତ ଗୋଟେ ସୁନ୍ଦର କଲର୍ ଏଇଟା। ଏଇଟା ୟେଲୋ ନାଇଁ, ଇଏ ହେଉଛି ଗୋଟେ ଅରେଞ୍ଜ ୟେଲୋ ଗୋଟେ କଲର୍। ବହୁତ ସୁନ୍ଦର ଲାଗେ ଏ କଲର୍ଟା। ଆଉ ଏଇଠି କିଛି, ଏଇଠି ଗୋଟେ ମନ୍ଦାର ଫୁଲ କାଲି ଫୁଟିଥିଲା, ଆଜି ବୋଧେ ଝାଉଁଳି ଝଡ଼ି ପଡ଼ିଛି। ହଁ, ଏଇଠି ଝଡ଼ିକି ପଡ଼ିଛି, ଦେଖନ୍ତୁ, ଏଇଟା କାଲି ଫୁଟିଥିଲା। ଆଉ ବହୁତ ସାରା ପ୍ଲାଣ୍ଟ ତ ଏମିତି ଅଛି ମୋର ସେଲିଂ ପାଇଁ ବି ବହୁତ ସାରା ପ୍ଲାଣ୍ଟ ଅଛି। ଆଉ ଗାର୍ଡ଼େନ୍ ପୁରା ମାନେ ପାଣିରେ ଭରି ଯାଉଛି। ମାନେ ବର୍ଷା ହେଲା ବେଳକୁ ଏ ଯେଉଁ ଜାମ୍ ହେଇଯାଇଛି, ଏତେ ଭର୍ତ୍ତି ହେଇଯାଇଛି ଗଛ ନା, ତ ସେଥିପାଇଁ ବଗିଚା ପୁରା ମାନେ ପାଣି ଠିକ୍ ଭାବରେ ଯାଇପାରୁନି, ଯାହାଦ୍ୱାରା କି ପାଣି ଜାମ୍ ହେଇଯାଉଛି। ମୋତେ ବଗିଚା କିଛି ଖାଲି କରିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ଲାଣ୍ଟ ବି ବର୍ତ୍ତମାନ ସେଲିଂ ଚାଲିଛି। ବହୁତ ସବୁ ପ୍ଲାଣ୍ଟ ବି ସେଲ୍ ହେଇଗଲାଣି। ଆହୁରି ବି ବହୁତ ସାରା ପ୍ଲାଣ୍ଟ ଅଛି, ସେଲିଂ ପାଇଁ ଚାଲିଛି। ସେଲ୍ କରିଦେବି, ନଚେତ ବଗିଚା ପୁରା ଏଇ ଯେଉଁ କଟିଙ୍ଗସ୍ ଲଗେଇକି ନୂଆ ପ୍ଲାଣ୍ଟ ପ୍ରିପେୟାର କରିକି ବହୁତ ମାନେ ହେଇଯାଉଛି ପ୍ଲାଣ୍ଟ।
ଉପରକୁ ପଳେଇ ଆସିଲି ବନ୍ଧୁମାନେ। ଉପର ଛାତ ଉପରେ ଲାଗୁଛି ଏତେ ଫୁଲ ଫୁଟୁନି, କାରଣ ଉପରୁ ବୋଧେ 5-6 ଦିନ ପରେ ଉପର ଛାତ ଉପରକୁ ଆସୁଛି, କାହିଁକିନା ବର୍ଷା ଏତେ ହେଉଥିଲା, ମୁଁ ସେଇ ତଳ ଛାତ ଉପରକୁ ବି ପଦାକୁ ବାହାରି ହେଉନଥିଲା। ଛାତ ଉପରକୁ ଖାଲି ଯାହା ଘର ଭିତରେ ଥାଇକି ଦେଖୁଥିଲି। ଆଉ ଉପର ଛାତ ଉପରେ ଯାହା ସବୁ ଫୁଲ ଫୁଟୁଥିଲା, ଏଠି ଦେଖନ୍ତୁ, ମୁଁ ଗୋଟେ ଅପରାଜିତା ହ୍ୱାଇଟ୍ କଲର୍ର, ତାକୁ ମୁଁ ଉପାଡ଼ି ଦେଇଥିଲି। ସେ ଗଛଟା ଶୁଖିକି ଆ ଦେହରେ ମାଡ଼ିଛି, ମାଡ଼ିକି ଏ ଗଛଟାକୁ ନଷ୍ଟ କରୁଥିଲା, ସେଥିପାଇଁ ମୁଁ ଆକୁ ଉପାଡ଼ି ଦେଲି। ଆଉ ଇଏ ମଧ୍ୟ ଫୁଲ ଫୁଟୁଛି। ଆମର ଯେଉଁ କ୍ୟାନବେରୀ ହିବିସ୍କସ୍ ଆକୁ ମଧ୍ୟ କହୁଛନ୍ତି, ଆଉ ଭେଣ୍ଡି ହିବିସ୍କସ୍ ବି କହୁଛନ୍ତି ଆମର ଓଡ଼ିଆରେ। ଆଉ ଟିକମା ତ ବହୁତ ସାରା ଫୁଲ ଫୁଟୁଥିଲା। ଏ ଦେଖନ୍ତୁ, ଟିକମାରେ ଜଉ ପୋକ ଲାଗିବା ଷ୍ଟାର୍ଟ ହେଇଗଲେଣି। ତ ଫୁଲ ଫୁଟି ସାରିଲାଣି ଏଠାକୁ। ମୋ ନଖ ଆକ୍ଚୁଆଲି ଦରଜ ହେଇଯାଇଛି ଏଇସବୁ ପିଞ୍ଚ କରି କରିକା, ତ ସେଥିପାଇଁ ଭାଙ୍ଗି ପାରୁନି। ଆଉ ଏଠି ମନ୍ଦାରର ତ କଢ଼ ହେଉଛି, ଫୁଲ ଉପରୁ ବୋଧେ ତୋଳା ହେଇକି ପଳେଇଲାଣି। ତଳେ ଦୁଇଟା ହିଁ ଫୁଲ ଥିଲା, ସେୟାକୁ ଆପଣଙ୍କୁ ଦେଖେଇଦେଲି ମନ୍ଦାର। ହଁ, ଏଠି ଆଉ ଗୋଟେ ରହିଯାଇଛି। ଏ ଦେଖନ୍ତୁ, ଡବଲ ମନ୍ଦାରଟା। ଆଉ ଏଇଠି ଫୁଲ ଫୁଟେ, ଏଇ ଯେଉଁ ଲାଇଟ୍ ବ୍ଲୁ କଲର୍ର ଅପରାଜିତାରେ, ଏବେ କାହିଁ ନାହିଁ ଫୁଲ ଆଜି। ଏଠି ମଞ୍ଜି ବି ହେଲାଣି ଫୁଲ ଫୁଟିକି, କି ତୋଳା ହେଇଯାଇଛି ବୋଧେ। ଏବେ ତ ଫୁଲ ଫୁଟୁନି ନା, ଅଲଗା ମନ୍ଦାର ସବୁ ଯେଉଁ ଫୁଟେ ଆମର ବାଡ଼ିରେ ଦେଶୀ ବାଲା, ସେସବୁ ଆଉ ଏତେ ଫୁଲ ଫୁଟୁନି। ସେଥିପାଇଁ ଏଇ ଛାତ ଉପରେ ଯାହା ହାଇବ୍ରିଡ଼ର ଫୁଲ ଫୁଟୁଛି, ସେଇଥିରେ ହିଁ ପୂଜା ହେଉଛନ୍ତି ଠାକୁର। ଦେଖନ୍ତୁ, ଇଏ ବୋଗନବିଲିଆ କେତେ ସୁନ୍ଦର ଫୁଲ ଫୁଟୁଛି ଏବେ। ବହୁତ ବଢ଼ିଆ ବି ଗ୍ରୋଥ୍ ଅଛି। ମୁଁ ତାକୁ ଛୋଟ ଜାଗାରେ ରଖିଥିଲି ତ ଗ୍ରୋଥ୍ ଏତେ ଆସୁନଥିଲା, କିନ୍ତୁ ଫୁଲ ଫୁଟୁଥିଲା। ଏବେ ତ ମୁଁ ବଡ଼ ଜାଗାକୁ ନେଇ ଆସିଲି, ଗ୍ରୋଥ୍ ବହୁତ ଲମ୍ବା ଲମ୍ବା ତାର ସବୁ ଡାଳ ଗୁଡ଼ାକ ହେଇଯାଉଛି। ଲଙ୍କା ଦେଖନ୍ତୁ ବନ୍ଧୁମାନେ, ଇଏ ଗୋଟେ ଭେରାଇଟିର ଲଙ୍କା ଦେଖନ୍ତୁ। ସେଠି ଆଉ ଦେଖେଇଥିଲି ଅଲଗା ଭେରାଇଟି, ଆଗରୁ ଦେଖେଇଥିଲି। ଏଇଟା ଦେଖନ୍ତୁ, ଇଏ ଗୋଟେ ଭେରାଇଟି, କେତେ ବଡ଼ ବଡ଼ ସାଇଜ୍ ହେଇଗଲାଣି ଲଙ୍କା। ଏଠି ମଧ୍ୟ ହେଇଛି ଲଙ୍କା। ତ ଆମର ଦେଢ଼ ମାସ 2 ମାସ ପାଖାପାଖି ଆଉ କିଣା ହେଉନି। ଛାତ ଉପରେ ବାଡ଼ିରେ ସବୁଆଡ଼େ ହେଇଯାଇଛି, ଲଙ୍କା ଗଛ ଲଗେଇ ଦେଇଥିଲୁ। ଆଉ ଏଇ ଦେଖନ୍ତୁ, କାନାଲିଲିର ନୂଆ ପୁଣି କଢ଼ ହେଲାଣି, ଏଥିରେ ସବୁ ଫୁଲ ଫୁଟିକି ଗଲାଣି। ଏଗୁଡ଼ା ଦେଖନ୍ତୁ, ସବୁ ଫୁଲ ଫୁଟିକି ଗଲାଣି, ଏଥିରେ ନୂଆ କଢ଼ ଆସୁଛି। ଆଉ ଏଗୁଡ଼ା ସବୁ ଯେଉଁ ଭାଡ଼ି ମୁଁ କରିଥିଲି ସବୁ ବାହାର କରିଦେଲି, ଅଲଗା ଗଛ କ'ଣ ଲଗେଇବା। ସବୁ ଘାସ ଭର୍ତ୍ତି ହେଇଯାଇଛି ବର୍ଷା ପାଇଁ, ଆକୁ ସବୁ ରିମୁଭ୍ କରିକି କ'ଣ ସବୁ ଲଗେଇବା ପନିପରିବା। ଆଉ ଦେଖନ୍ତୁ, କ୍ୟାନ ହିବିସ୍କସ୍ ଯେଉଁ ତାର ଦେଖନ୍ତୁ ସବୁ କଢ଼ ଆସିଗଲାଣି, କେତେ ଲମ୍ବା ଗଛ ହେଲାଣି ଦେଖନ୍ତୁ, କେତେ ଲମ୍ବା ଗଛ ପୁରା। ତାର କଢ଼ ବି ବହୁତ ସାରା ଆସିଲାଣି, ଆଉ ଅଳ୍ପ କିଛି ଦିନ ପରେ ଫୁଲ ଫୁଟିବ। ଖାସ କରିକି ଶୀତ ଦିନେ ହିଁ ଫୁଲ ଫୁଟେ। ଆଉ ଗୋଟେ ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ପୁଦିନାର ଫୁଲ। ଦେଖନ୍ତୁ, ଏ ପୁଦିନାର ଫୁଲ ଫୁଟିଛି। ଆଉ ତଳେ ବହୁତ ସାରା ପୁଦିନା ଏଠି ଅଛି, ତାର ଫୁଲ ଫୁଟିଛି। ବନ୍ଧୁମାନେ, ବାସ୍ ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ ବନ୍ଧୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମନେ କରିକି ସବସ୍କ୍ରାଇବ୍ କରିଦେବେ।